ଭୟ ବଢ଼ାଉଛି କରୋନାର ନୂଆ ଉପପ୍ରଜାତି JN.1। କର୍ଣ୍ଣାଟକରେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। କେରଳରେ 4 ଏବଂ ୟୁପିରେ ଜଣେ ମୃତ। କେନ୍ଦ୍ର ସରକାର ସତର୍କ, ରାଜ୍ୟମାନଙ୍କୁ ଲେଖିଲେ ଚିଠି। 20ରେ ବୈଠକ ଡକାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେବଗଡ଼ରେ ଚାଞ୍ଚଲ୍ୟ। ଘର ଆଗରୁ ଆଈ କୋଳରୁ 6 ବର୍ଷିଆ ନାତୁଣୀକୁ ଝାମ୍ପିନେଲେ ଦୁର୍ବୃତ୍ତ। ପଲସର ବାଇକ୍ରେ ଆସି 2 ଜଣ ଅପହରଣ କରି ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଫେରାର। ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। ରାଉରକେଲାରେ ବ୍ୟାପୁଛି ହଇଜା, ଗଲାଣି 9 ଜଣଙ୍କ ଜୀବନ। ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ଦିନକୁ ଦିନ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ସଂକ୍ରମଣ ବଢୁଥିବା ଅଭିଯୋଗ। ପାନପୋଷ ଓ ଛେଣ୍ଡ ଅଞ୍ଚଳ ପାଲଟିଛି ହଟସ୍ପଟ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସଇଦ ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ସୂଚନା। ଦୁଇ ନେପାଳୀ ଯୁବତୀଙ୍କୁ ବିବାହ କରି ଫୋନ୍ରେ ପାକିସ୍ତାନକୁ ପଠାଉଥିଲା ତଥ୍ୟ। ଆଉ 12 ଜଣଙ୍କୁ ବିବାହ କରିବାକୁ ଥିଲା ଯୋଜନା। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। ତିନିମୁହାଣୀ ଛକରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ କଲେ ଶୋଭାଯାତ୍ରା। ବିକାଶ କାର୍ଯ୍ୟର ସମୀକ୍ଷା। ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ। ଏପଟେ ବିରୋଧୀ କଲେ ସମାଲୋଚନା। ପୁଣି ବଢ଼ିଲା ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା। କଂଗ୍ରେସକୁ ଯିବା ନେଇ ଆଲୋଚନା। ମୁହଁ ଖୋଲୁନାହାନ୍ତି ପୂର୍ବତନ ମନ୍ତ୍ରୀ। କଂଗ୍ରେସର ପ୍ରତିକ୍ରିୟା ଚର୍ଚ୍ଚାକୁ ଯୋଗାଇଲା ବଳ। ଏବଂ ଶସ୍ତାରେ ଦାମୀ କାର୍ ଦେବାକୁ କହି ଚୁନା ଲଗାଇଲେ 40 କୋଟି। 3 ଜଣଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କ୍ଲିୟରାନ୍ସ ସେଲ୍ ନାଁରେ ଫଟୋ ଦେଖାଇ ଫସାଇବା ପରେ ଅଗ୍ରିମ ଟଙ୍କା ନେଇ ମାରିଲେ ଚମ୍ପଟ। ଅଭିଯୋଗ ପରେ ତନାଘନା ଆରମ୍ଭ କଲା କମିଶନରେଟ୍ ପୋଲିସ। ଯାଜପୁରରୁ ଗିରଫ ହୋଇଥିବା ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସୟଦ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ବି 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ବୁଖାରୀକୁ ତା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ନେପାଳୀ ମହିଳାଙ୍କୁ ବିବାହ କରି ସେମାନଙ୍କ ଫୋନ୍ରେ ପାକିସ୍ତାନକୁ ତଥ୍ୟ ଯୋଗାଉଥିଲା ବୁଖାରୀ। ପୂର୍ବରୁ ସେ 7 ଜଣଙ୍କୁ ବିବାହ କରିଥିବା ବେଳେ ଆହୁରି 12 ଜଣଙ୍କୁ ବିବାହ କରିବାକୁ ଯୋଜନା କରିଥିଲା ଏହି ଅଭିଯୁକ୍ତ। ଏପରିକି ମହିଳାଙ୍କୁ ବିବାହ କରିବା ପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଥିଲା। ଏହା ସହିତ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ବୁଖାରୀର ଭାଇକୁ କାଶ୍ମୀର ପୋଲିସ ଗିରଫ କରିଥିଲା। ଏସ୍ଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା 4ଟି ଫୋନ୍ରୁ କିଛି ଏହିଭଳି ତଥ୍ୟ ଲାଗିଛି ଏସ୍ଟିଏଫ୍ ହାତରେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀ ତତ୍ତ୍ୱଙ୍କ ସହିତ ନିୟମିତ ଯୋଗାଯୋଗରେ ମଧ୍ୟ ଏହି ଅଭିଯୁକ୍ତ ରହିଥିଲା। ତେଣୁ ସିଡିଆର୍ ରିପୋର୍ଟ ଅନେକ କିଛି ଗୁମର ଖୋଲିବ ବୋଲି କୁହାଯାଉଛି। ଏବେ ବୁଖାରୀ 5 ଦିନିଆ ରିମାଣ୍ଡରେ ଆସିବା ପରେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିମଳ, 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି, ଅଧିକ ଅପଡେଟ୍ କ'ଣ? କାରଣ ଏହି ତଦନ୍ତ ଉପରେ ବର୍ତ୍ତମାନ ସମୟରେ ପୁରା ଓଡ଼ିଶାର ନଜର।
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଯୋଉ ଇଶାନ ବୁଖାରୀର ଯୋଉ ରିମାଣ୍ଡ ଆବେଦନ କରିଥିଲା ଏସଟିଏଫ, ଚଣ୍ଡିଖୋଲ ଜେଏମଏଫସି କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିବା ଯେ ସରକାରୀ ଓକିଲ ପ୍ରକାଶ ଦାସ ଯିଏ ଅଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି। ଆଜି ପ୍ରାୟ 4ଟା ସମୟରେ ଏସଟିଏଫ ର ଗୋଟିଏ ଟିମ୍ ପହଞ୍ଚିଥିଲେ ଜେଏମଏଫସି କୋର୍ଟ ପରିସରରେ। ପ୍ରାୟ ଦୀର୍ଘ ସମୟ ଧରି ବିଚାରପତିଙ୍କ ସହିତ ବିଚାର ବିମର୍ଶ ପରେ ପ୍ରାୟ 8ଟା ସମୟ ପରେ ଏଇ ସମ୍ପର୍କରେ ସୂଚନା ମିଳିଛି। ସରକାରୀ ଓକିଲଙ୍କ ମାଧ୍ୟମରେ ସୂଚନା ଦିଆଯାଇଛି ଯେ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଜେଏମଏଫସି କୋର୍ଟ। ବର୍ତ୍ତମାନ ରଗଡ଼ି ଜେଲ ପରିସରରେ ଅପରାଧୀ ଯିଏ ଗିରଫ ହେଇଛି ଇଶାନ ବୁଖାରୀ ରଗଡ଼ି ଜେଲ ପରିସରରେ ରହିଛି। ହୁଏତ ଆସନ୍ତାକାଲି 10ଟା ପରେ ତାଙ୍କୁ ଭୁବନେଶ୍ୱର ରିମାଣ୍ଡରେ ନେଇପାରେ ଏସଟିଏଫ କର୍ତ୍ତୃପକ୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବା ପରେ ଆଉ ସବୁ କ'ଣ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର।
ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟମାନଙ୍କୁ ସତର୍କ ରହିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଉତ୍ସବ ପାଳନ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ ପର୍ଯ୍ୟାପ୍ତ ଟେଷ୍ଟିଂ, ପଜିଟିଭଙ୍କ ଜିନମ୍ ସିକ୍ୱେନ୍ସିଂ ନିର୍ଦ୍ଦେଶ ଦିଆଯାଇଛି। 20ରେ ବୈଠକ ଡକାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ନୂଆ ଉପପ୍ରଜାତି JN.1 ଯୋଗୁଁ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଥିବା କୁହାଯାଉଛି। ନିକଟରେ କେରଳରେ 4 ଜଣ ଏବଂ ୟୁପିରେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି ବୋଲି ରିପୋର୍ଟ ରହିଛି।
କେରଳରେ କୋଭିଡ ଆତଙ୍କ ଭୟ ବଢ଼ାଉଛି ନୂଆ ସବଭ୍ୟାରିଆଣ୍ଟ JN.1। ଦେଶରେ ପୁଣି ମୁଣ୍ଡ ଟେକିଛି କୋଭିଡ ଡର। କୋଭିଡର ନୂଆ ସବଭ୍ୟାରିଆଣ୍ଟ JN.1 ସଂକ୍ରମଣ ଦେଶରେ ଚିହ୍ନଟ ହେବା ପରେ ଭୟ ଦ୍ୱିଗୁଣିତ ବଢ଼ିଛି। ସେପଟେ 24 ଘଣ୍ଟା ଭିତରେ କେବଳ କେରଳରୁ 4 ଜଣ ଓ ଉତ୍ତରପ୍ରଦେଶରେ ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକମାନେ ନୂଆ ସବଭ୍ୟାରିଆଣ୍ଟରେ ଆକ୍ରାନ୍ତ ଥିଲେ ନା ନାହିଁ, ଏନେଇ କୌଣସି ସୂଚନା ମିଳିପାରିନି।
So many people are getting affected, but mostly it is a mild disease, because out of that 56,000, only 350 required hospitalization, only 9 in the ICU. And so the case number is not, at least in the hospitalization, impact in the hospital is not that great. India, the first case, as per Dr. N.K. Arora, there are some cases detected since November, but so far we didn't have a big impact on the number of cases going up.
ଶୀତ ବଢ଼ିଲା, ଭୟ ବଢ଼ିଲା। ଦେଶରେ ପୁଣି କୋଭିଡ ଆତଙ୍କ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 335 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ପୁଣି କୋଭିଡକୁ ନେଇ ମନରେ ସେହି ଡର ଆରମ୍ଭ ହୋଇଛି। ନୂଆ ସଂକ୍ରମଣକୁ ମିଶାଇ ଦେଶରେ ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 1701ରେ ପହଞ୍ଚିଛି। ସେପଟେ କର୍ଣ୍ଣାଟକରେ ସରକାର ବୟସ୍କ ଓ ବହୁବାଧି ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି, କାରଣ ରାଜ୍ୟରେ 3 ମାସ ମଧ୍ୟରେ ସବୁଠୁ ଅଧିକ ସଂକ୍ରମଣ ବଢ଼ିଥିବା ସୂଚନା ରହିଛି।
No, nothing to get too worried about, but only thing is because number of cases have increased there, and Karnataka as of now today and in the entire state, as per our records, we have about 58 active cases, and in that 11 are in hospitalized and remaining are at home. And so far in the last 3 months we have had one death due to COVID, but also they had other comorbidities. So the person who died had a lot of other issues, but also he had COVID.
ନୂଆ Covid variant JN.1। JN.1 Omicron variant BA.2.86ର sub variant ଅଟେ। ସେପ୍ଟେମ୍ବର ମାସରେ ପ୍ରଥମେ ଆମେରିକାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 8 ତାରିଖରେ କେରଳରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। 79 ବର୍ଷୀୟ ମହିଳା ସିଙ୍ଗାପୁରରୁ ଫେରିଥିବା ସୂଚନା। ଡିସେମ୍ବର 15ରେ ଚୀନରେ 7 ଜଣ ରୋଗୀ ଚିହ୍ନଟ ହୋଇଥିଲେ। କୋଭିଡର ପୂର୍ବ ଭାରିଆଣ୍ଟ ପରି ନୂଆ ସବ୍ ଭାରିଆଣ୍ଟ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯେପରିକି ଜ୍ୱର, ମୁଣ୍ଡବିନ୍ଧା, କାଶ, ନାକରୁ ପାଣି ଗଡ଼ିବା, ଗଳାରେ ଯନ୍ତ୍ରଣା ଦେଖିବାକୁ ମିଳୁଛି। ରାଜ୍ୟମାନଙ୍କୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାର ସବୁଥର ପରି ଏଥରକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇ ସର୍ଭିଲାନ୍ସ କରାଯାଉଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ସବୁଠୁ ଚିନ୍ତା ବଢ଼ାଇଛି ସିଙ୍ଗାପୁର, ଇଣ୍ଡୋନେସିଆ, ମାଲେସିଆ, କାରଣ ଏଠାରେ ସପ୍ତାହକ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ହୋଇଛି।
This variant, new whatever the new variant has come up, this is due to surveillance and testing. The main core thing is to capture all ILI SARI cases and do the testing. That is number one. Number two, variant is not a new thing. It is a common thing. It is common nature of virus to have different variants. And clear cut, that is no direction from NCDC or Government of India regarding a stipulation of a negative atmosphere regarding this.
2 ବର୍ଷ ଧରି କୋଭିଡ ମହାମାରୀ ସାରା ବିଶ୍ୱକୁ ନାକେଦମ କରିଥିଲା। ସମୟକ୍ରମେ ସଂକ୍ରମଣ କମିବା ଆଶ୍ୱସ୍ତି ବି ମିଳିଥିଲା। ଏବେ ପୁଣି ଆରମ୍ଭ ହୋଇଛି କୋଭିଡ ଭୟ। Bureau report, Kanak news.
Ganjam ପରେ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାରେ ସେ ବିଭିନ୍ନ ବିକାଶ କାମର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର କେରେଡ଼ାଗଡ଼ରେ ପାଣ୍ଡିଆନ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହା ସହିତ ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ କରିଛନ୍ତି ଭିକେ ପାଣ୍ଡିଆନ।
ରାଜନଗର ଆସି ଦୁଇଟି ମନ୍ଦିରର ରୂପାନ୍ତର କାମର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧୀ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରାଜନୀତିରେ ଯୋଗଦେବା ପରେ କେନ୍ଦ୍ରାପଡ଼ାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବା ବେଳେ ସେ ସେଠାରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରୁ ଶ୍ରୀ ବଳଦେବ ଜୀଉ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଏଥିସହ ବଳଦେବଜୀଉଙ୍କ ପାଖରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ ବି କରିଛନ୍ତି।
22 କୋଟି 50 ଲାଖ ଟଙ୍କା ସେଥିପାଇଁ ମଞ୍ଜୁର କରିଛନ୍ତି। ଆଗରୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ ଆମ ନିଜର ଖାଇବା ପାଇଁ। ଏବେ ସାରା ଭାରତ ବର୍ଷ ପାଇଁ ଓଡ଼ିଶା ଖାଇବା ଦଉଛି। ଏଇଟା ରୂପାନ୍ତରୀକରଣ, ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏମିତି ମୁଁ ଯଦି କହିବି ରୂପାନ୍ତରୀକରଣ କୋଉଠି କୋଉଠି କରିଛନ୍ତି, ଏ ତାଲିକାଟା ବହୁତ ଲମ୍ବା ହବ। ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚୟ ଦେଇଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ।
ପ୍ରଥମେ ପାଣ୍ଡିଆନ ରାଜନଗରର କେରଡାଗଡ଼କୁ ଯାଇଥିଲେ। ସେଠାରେ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଏକମାଣିଆ ସେତୁର ଶିଳାନ୍ୟାସ କରିଥିଲେ। ସେଠାରୁ ରାଜନଗର କୋରଡ଼ାଗଡ଼ ଜଗନ୍ନାଥ ମନ୍ଦିରକୁ ଆସି ଦର୍ଶନ କରିବା ସହ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଥିଲେ। ତାପରେ କେନ୍ଦ୍ରାପଡ଼ା ଫେରିଥିଲେ। ଫେରିବା ବାଟରେ ଗୋପାଳପୁର, ମଦନପୁର, ପଟାମୁଣ୍ଡେଇ, ଗଗୁଆରେ ଲୋକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମୟରେ ସେ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସମସ୍ତେ ମିଶିକି ଭଲ କାମ କରିବା। ଏ ପିଲାମାନଙ୍କର ୟୁନିଫର୍ମ ଦିଶୁଛି। କଲେଜ ଏବଂ ହାଇସ୍କୁଲର ଉନ୍ନତିକରଣ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ 11 କୋଟି 75 ଲାକ୍ସ ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି।
ଗୋଟିଏ ପଟେ ପାଣ୍ଡିଆନ ଜିଲ୍ଲା ଗସ୍ତ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି।
କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କୋଉ ରୂପାନ୍ତରଣ କଥା କହୁଛନ୍ତି? ଯୋଉଠି ଯୋଉଠି ରୂପାନ୍ତରଣ ହେଉଛି ସେଠି କଣ୍ଟ୍ରାକ୍ଟରୀ କାମ କିଏ କରୁଛି? ଓଡ଼ିଆ ଲୋକ କରୁଛନ୍ତି। ହିସାବ ଟିକେ ଦେଲେ କୋଉ କୋଉ ମାନଙ୍କୁ ସେ ପଇସା ଯାଉଛି, ଓଡ଼ିଶାରେ ସେ ପଇସା ରହୁଛି? ରୂପାନ୍ତରୀକରଣ ପରେ ହେଇଛି କ'ଣ? ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି, ଇଏ ରୂପାନ୍ତରୀକରଣ? ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। ଆଜି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଯୋଉଠି ଆପଣ ରୂପାନ୍ତରୀକରଣ କରିଛନ୍ତି ସେଠି ଶିକ୍ଷାର ଅବସ୍ଥା କ'ଣ?
ବିକାଶ କହିଲେ ଆମେ ବୁଝୁ ଦାରିଦ୍ର୍ୟ ହ୍ରାସ ହେବ, ବିକାଶ କହିଲେ ଆମେ ବୁଝୁ କୃଷକମାନଙ୍କର ଉନ୍ନତି ହେବ, ବିକାଶ କହିଲେ ଆମେ ବୁଝୁ ଆଉ ଏକ ବଡ଼ ସମସ୍ୟା ହେଉଛି ଆମର ବେକାରୀ ଦୂରୀକରଣ ହେବ। କିନ୍ତୁ ଆପଣ ତିନୋଟି କ୍ଷେତ୍ରରେ ସରକାରଙ୍କର ପ୍ରଦର୍ଶନ କ'ଣ? ଅତ୍ୟନ୍ତ ନୈରାଶ୍ୟଜନକ। ବିରୋଧୀମାନଙ୍କୁ ଦିଶୁନାହିଁ ତା ନୁହେଁ, ସରକାରଙ୍କୁ ଦିଶୁନାହିଁ।
ଓଡ଼ିଶାର ଉନ୍ନତି ପାଇଁ ତାକୁ ରୂପ ଦେବାରେ ଆଗ ଧାଡ଼ିରେ ଯିଏ ଅଛନ୍ତି ସେ ହେଉଛନ୍ତି ଭିକେ ପାଣ୍ଡିଆନ। ବିଜୁ ଜନତା ଦଳରେ ସଦସ୍ୟ ହୋଇଛନ୍ତି, ଆଇଏଏସ୍ ଚାକିରି ଛାଡ଼ିକିରି।
ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ବିରୋଧୀଙ୍କୁ କଟାକ୍ଷ କରିଥିଲେ ଭିକେ ପାଣ୍ଡିଆନ। କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି। ଶ୍ରୀମନ୍ଦିର ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଉଦାହରଣ ଦେଇ ଆଖି ଖୋଲି ଦେଖିଲେ ବିକାଶର ଅସଲ ଚିତ୍ର ଦିଶିବ ବୋଲି କହିଥିଲେ। ପାଣ୍ଡିଆନଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ପ୍ରଭାତ ଦୀନବନ୍ଧୁ ଓ ରାଜେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ମୌସୁମୀ ଦେବାଶିଷ, ରାଜନଗରରୁ ତାପସ, ଆଳିରୁ ପ୍ରବୀଣ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚର୍ଚ୍ଚାରେ ବରିଷ୍ଠ ନେତା ବିଜୟ ମହାପାତ୍ର। କଂଗ୍ରେସରେ ସେ ଯୋଗ ଦେଇପାରନ୍ତି ବୋଲି ଏବେ ପୁଣି ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଏନେଇ କୌଣସି ସିଧାସଳଖ ଉତ୍ତର ଦେଇନାହାନ୍ତି ବିଜୟ। କିନ୍ତୁ କଂଗ୍ରେସର ପ୍ରତିକ୍ରିୟା ଚର୍ଚ୍ଚାକୁ ବଳ ଯୋଗାଇଛି। ଦେଖନ୍ତୁ ରିପୋର୍ଟ।
ଚର୍ଚ୍ଚାରେ ବିଜୟଙ୍କ ରାଜନୈତିକ ଭବିଷ୍ୟତ। କଂଗ୍ରେସରେ ଯୋଗଦେବେ କି ବିଜୟ ମହାପାତ୍ର? ଏ ହେଉଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ୱିକିପିଡିଆରେ ଥିବା ବ୍ୟକ୍ତିଗତ ବିବରଣୀ। ଏଥିରେ ତାଙ୍କର ବର୍ତ୍ତମାନର ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ସାଂଗଠନିକ ବୈଠକ ହେଉ ଅବା ରାଜନୈତିକ ସଭା, କେଉଁଥିରେ ବି ବିଜୟଙ୍କୁ ଦେଖିବାକୁ ମିଳେନାହିଁ।
ତେଣୁ ନିଜ ନାଁ ସହ କୌଣସି ଦଳକୁ ନ ଯୋଡ଼ି ବରିଷ୍ଠ ନେତା କହିବାକୁ ଅଧିକ ପସନ୍ଦ କରୁଛନ୍ତି ବିଜୟ ମହାପାତ୍ର। ଆଉ ଏହାରି ଭିତରେ ବିଜୟ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ପାଟକୁରାରୁ ରାଜଧାନୀ ପର୍ଯ୍ୟନ୍ତ ଆଲୋଚନା ପରେ କଂଗ୍ରେସରେ ଯୋଗଦେବା ନେଇ କୌଣସି ସିଧାସଳଖ ପ୍ରତିକ୍ରିୟା ଦେଇନାହାନ୍ତି ବିଜୟ। କହିଛନ୍ତି, ନିଷ୍ପତ୍ତି ଖୁବ୍ କମ୍ ସମୟରେ ହୋଇଥାଏ, ଯୋଗାଯୋଗ ସବୁ ଦଳ ସହିତ ରହିଛି। ଯୋଗାଯୋଗରୁ ରାଜନୈତିକ ନିଷ୍ପତ୍ତି ନେବା କଥା କହିହେବନି। ରାଜନୈତିକ ନିଷ୍ପତ୍ତି କଲାବେଳେ ଶୀର୍ଷସ୍ତରୀୟ ନେତା ବସି ଆଲୋଚନା କରିବେ।
ନାଇଁ, ସେମିତି ତ ସବୁବେଳେ ଯୋଗାଯୋଗ ସମସ୍ତଙ୍କ ସାଙ୍ଗରେ ଅଛି। ଯୋଗାଯୋଗଟା ଅର୍ଥ ନୁହେଁ ଯେ ଜଣେ ରାଜନୈତିକ ନିଷ୍ପତ୍ତି ଯୋଗାଯୋଗ ଉପରେ ନେବ। ରାଜନୈତିକ ନିଷ୍ପତ୍ତି କଲାବେଳେ ସମସ୍ତଙ୍କ ଦଳୀୟ ନେତା, ଶୀର୍ଷସ୍ତରୀୟ ନେତାମାନେ ବସିକି ଆଲୋଚନା କରି ନିଷ୍ପତ୍ତି ନେବେ।
ସେପଟେ କଂଗ୍ରେସର ପ୍ରତିକ୍ରିୟା ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଛି। ବିଜୟ ମହାପାତ୍ର ଜଣେ ପୁରୁଖା ନେତା, କଂଗ୍ରେସରେ ଯୋଗଦାନ କରିବେ କି ନାହିଁ ତାହା ସମୟ କହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ।
ବିଜୟ ମହାପାତ୍ର ଜଣେ ଖୁବ୍ ଭଦ୍ରଲୋକ, ଖୁବ୍ ପୁରୁଖା ରାଜନୀତିଜ୍ଞ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଜଏନ୍ କରିବେ ନ କରିବେ ସେ ତ ଭବିଷ୍ୟତ କହିବ। ତେଣୁ ରାଜନୀତିରେ ବହୁତ କିଛି ହୁଏ, ତେଣୁ ସମୟ କହିବ।
ଓଡ଼ିଶା ରାଜନୀତିରେ ଜଣେ ଜଣାଶୁଣା ନାଁ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଚାରି ଚାରି ଥର ବିଧାୟକ ହୋଇଛନ୍ତି। ବିଜେଡି ଛାଡ଼ିବା ପରେ ଅନେକ ରାଜନୈତିକ ଦଳରେ ରହି ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। କିନ୍ତୁ ଗତ 23 ବର୍ଷ ଧରି ବିଧାନସଭା ବାହାରେ ରହିଛନ୍ତି ବିଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।